ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଗଣଶିକ୍ଷା ବିଭାଗର ଗୋଟେ ଚିଠି ହେଇସାରିଲା ପରେ ଯେ ଶିକ୍ଷକମାନେ ବର୍ତ୍ତମାନ ନିଷ୍ପତ୍ତି ନେବେ ଯେ କିଭଳି ଅନଲାଇନ୍ କ୍ଲାସ୍ ହେବ ଏବଂ ଅନଲାଇନ୍ କ୍ଲାସ୍ ତ ହେବାକୁ ଯାଉଛି। ଆପଣମାନଙ୍କର ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର ରହୁଛି 30 ଜୁନ୍ ଯାକେ ଆଡ଼ମିସନ୍, 30 ଜୁନ୍ ଯାକେ ଆଡ଼ମିସନ୍ ପ୍ରୋସେସ୍ ରହୁଛି। ତ 30 ଜୁନ୍ ପରେ ହିଁ 1 ଜୁଲାଇରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ କ୍ଲାସ୍। ତ ଏଇ ଅନଲାଇନ୍ କ୍ଲାସ୍ କିଭଳି କରାଯିବ, ଏ ନେଇ ସବୁ DPC ମାନେ ଆପଣଙ୍କ ବା DO ମାନେ ଆପଣଙ୍କୁ ଚିଠି କରିବେ ଏବଂ ଏ ଗାଇଡ଼ଲାଇନ୍ ଆପଣଙ୍କ ପାଖରେ ପହଞ୍ଚେଇବେ। ଷ୍ଟିଲ୍ ତା ପୂର୍ବରୁ ମୁଁ ଏ ଗାଇଡ଼ଲାଇନ୍ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛି ଏବଂ ଏ ଗାଇଡ଼ଲାଇନ୍ରେ କ'ଣ କ'ଣ ଲେଖାଯାଇଛି ତାହା ଆପଣ ଦେଖିନେବେ। କିଛି ଅଦ୍ଭୁତ ଜିନିଷ ଲେଖାହେଇଛି ଯେଉଁଟାକି କରିହେବନି ଏବଂ ଆଉ କିଛି ଜିନିଷ ଅଛି କରିହେବ। ତ ଆପଣମାନେ ନିଶ୍ଚିନ୍ତ କରିବେ ଆର ଯେଉଁ ଗାଇଡ଼ଲାଇନ୍ ଅଛି ଏଇଟା କେତେ ଦୂର କରିବା ପାଇଁ ଯୋଗ୍ୟ ଏବଂ ଆପଣ କେତେ ଦୂର କରିପାରିବେ, ସେ ରିଗାର୍ଡ଼ିଂ ଆମେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ର ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଓଏସ୍ଏସ୍ ବା ସିଟି ବିଏଡ଼୍ ଏଣ୍ଟ୍ରାନ୍ସରେ କେହି ବି ଆପଣଙ୍କ ଫ୍ୟାମିଲିରୁ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ଯୋଗାଯୋଗ କରାଇପାରିବେ। ଦେଖନ୍ତୁ, ପ୍ରଥମତଃ ଗାଇଡ଼ଲାଇନ୍ ଆସିଛି କ'ଣ ନା କୋଭିଡ଼ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି ତାକୁ ଲକ୍ଷ୍ୟ କରି ସମସ୍ତ ସ୍କୁଲ ବନ୍ଦ ରହିଛି ଆଣ୍ଡ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଆଫେକ୍ଟ ହେଇଛି ପିଲାମାନଙ୍କର। ଆଣ୍ଡ ୟାକୁ ଦେଖି ଅନଲାଇନ୍ ଟିଚିଂ ଓନ୍ଲି ବେଷ୍ଟ ଯେଉଁ ମିଡ଼ିୟମ୍ ବୋଲି କୁହାଯାଉଛି। ଆଣ୍ଡ ଆପଣଙ୍କର ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ ଫୋକସ୍ କରି, କାହିଁକିନା ଆପଣଙ୍କ ଲର୍ଣ୍ଣିଂ ଅବଜେକ୍ଟିଭ୍ ବାହାର କରିବା ପାଇଁ ଏବଂ ଲର୍ଣ୍ଣିଂ ଆଉଟକମ୍ ବାହାର କରିବା ପାଇଁ, ଫ୍ଲେକ୍ସ କରିବା ପାଇଁ ଓସିଆ ପାଖରୁ ଚିଠି ହେଇଥିଲା ଏବଂ ଆପଣମାନେ ହୁଏତ କରିଥିବେ ବର୍ଷ ଆରମ୍ଭରେ, ଆପଣଙ୍କ ମନେ ଥିବ। ଓକେ, ଡ୍ୟୁରିଂ କରେଣ୍ଟ ଇୟର୍ରେ ହେଇଥିଲା ଏଇଟା। ଆଣ୍ଡ ସେଇ ଲେବୁଲରେ ପିଲାମାନଙ୍କୁ ବର୍ତ୍ତମାନ ପ୍ରିପେୟାର କରାଇବା। ଆଣ୍ଡ ଆପଣ ଦେଖନ୍ତୁ, ଏଠି କୁହାହେଉଛି ଯେ will remain with us and have design the strength teaching learning process some different ଆପଣଙ୍କର। ତେଣୁ ଏଠି କୁହାହେଉଛି, ତ ଆମେ ଯଦି ଦେଖିବା ଏବଭ୍ ଯାହା ବି କୋଭିଡ଼ ରହିଛି, ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି, ସେ ସିଚୁଏସନ୍ରେ ଆପଣଙ୍କର ପିଲାମାନଙ୍କର ଆଚିଭମେଣ୍ଟକୁ ଆମେ ଫୋକସ୍ କରିବା। ଆଣ୍ଡ ଆଚିଭମେଣ୍ଟ ଫୋକସ୍ କରିବା ସମୟରେ ଆମେ ସମସ୍ତ ପ୍ରୋଟୋକଲ୍, କୋଭିଡ଼ ପ୍ରୋଟୋକଲ୍କୁ ବି ପାଳନ କରିବା। ତ ପଏଣ୍ଟ ୱାଇଜ୍ ଆପଣଙ୍କର ଦେଇଛି, ଆପଣ ଦେଖନ୍ତୁ। ତ ବିଭିନ୍ନ DPCଙ୍କ ଦ୍ୱାରା, ବିଭିନ୍ନ DOଙ୍କ ଦ୍ୱାରା ଆପଣଙ୍କୁ ଆସିବ ଏ ଗାଇଡ଼ଲାଇନ୍, ଆପଣ ପାଇପାରିବେ। ତ ଆପଣ ଦେଖନ୍ତୁ, ଓଡ଼ିଶା ଶିକ୍ଷା ସଂଯୋଗ ପ୍ରୋଗ୍ରାମରେ ଆପଣ ଆର ବର୍ଷ ବି ଏଇଟା ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଲଞ୍ଚ ହେବ, କିନ୍ତୁ ତାର କୌଣସି ପ୍ରପର୍ ଗାଇଡ଼ଲାଇନ୍ ଆସିନଥିଲା ଏବଂ ଲଞ୍ଚ ବି ହେଇଥିଲା ଯଦିଓ ଠିକ୍ସେ ପାଳନ ହେଇପାରିନଥିଲା। କେଉଁଠି ଶିକ୍ଷକମାନେ ଯାଇ କିଛି ପିଲାଙ୍କୁ ପଢ଼େଇଥିଲେ ଗାଁରେ ରୁଣ୍ଡ କରି, ଆଉ କିଛି ଏମିତି କିଛି ହେଇଥିଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରିଭିୟସ୍ ଇୟରୁ ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ଅଛି। During the admission on the WhatsApp number of the students shall be collected and it must be added with the appropriate class group while online teaching. ତ ଆଡ଼ମିସନ୍ ଯେହେତୁ ଚାଲିଛି, ଆଡ଼ମିସନ୍ ସମୟରେ ହ୍ୱାଟ୍ସଆପ୍ ନମ୍ବର କଲେକ୍ଟ କରାଯିବ ଏବଂ ତାକୁ ଆପ୍ରୋପ୍ରିଏଟ୍ ଗ୍ରୁପ୍ରେ ଆଡ଼୍ କରାଯିବ। The class teachers shall complete the work immediately after the students take admission in the school and CRC visit the school and verify the status of the formation group. Group formation status ଟା ଦେଖିବେ। ଆଗରୁ ତ ଷ୍ଟାଟସ୍ ଥିବ, ତାକୁ ଆପଣ ରିନେମ୍ କରିଦେବେ, କ୍ଲାସ୍ 4କୁ କ୍ଲାସ୍ 5, କ୍ଲାସ୍ 5 କ୍ଲାସ୍ 6 ଏଭଳି ରିନେମ୍ କରିଦେବେ। ଆଣ୍ଡ କ୍ଲାସ୍ 10 ଯାକେ ଏଇଟା କୁହାହେଇଛି ଆପଣଙ୍କୁ କରିବା ପାଇଁ। The COVID situations may be welcomed either ବର୍ତ୍ତମାନ ଆପଣଙ୍କର virtual telephonic home visit mode by the following protocols. Distribution of books. ତ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆପଣ ଘରକୁ ଆଇଦର ଆପଣ ଯାଇକି ଡିଷ୍ଟ୍ରିବ୍ୟୁସନ୍ କରିବେ ଏବଂ ଘରକୁ ଯାଇକି ଆପଣ ଯେଉଁ ରହିଛି ପିଲାମାନଙ୍କୁ welcome କରାଯିବା ପାଇଁ, ଯେଉଁ ନୂଆ ପିଲା ଆଡ଼ମିସନ୍ ହେଲେ ତାଙ୍କୁ ବହି ଦିଆଯିବ, ସ୍ୱାଗତ କରାଯିବ। ଏଇଟା ଭର୍ଚୁଆଲ୍ ମୋଡ଼୍ରେ ହେଇପାରିବ, ଆପଣ ଭିଡ଼ିଓ କଲିଂ ମାଧ୍ୟମରେ କରିପାରିବେ, ଟେଲିଫୋନିଂ ଆପଣ କରିପାରିବେ ବା ଆପଣ ଘରକୁ ଭିଜିଟ୍ କରି କରିପାରିବେ। ଓକେ, ତ ତା ଫଳରେ କ'ଣ ହେବ ନା ଷ୍ଟୁଡେଣ୍ଟ ଏବଂ ଟିଚରଙ୍କ ଭିତରେ ରିଲେସନସିପ୍ କ୍ରିଏଟ୍ ହେବ। ଓକେ, ଆଣ୍ଡ ଦେଖନ୍ତୁ, ନେକ୍ସଟ ରହିଲା the courses study must be distributed among the teachers. Weekly school based academic plan must prepared by the teachers. ତ ସ୍କୁଲରେ କ'ଣ କରାଯିବ ନା ଆପଣଙ୍କର କୋର୍ସ ଷ୍ଟଡି ଡିଷ୍ଟ୍ରିବ୍ୟୁଟ୍ କରାଯିବ ପିଲାମାନଙ୍କୁ, ଟିଚରମାନଙ୍କୁ ୱିକଲି ଯେଉଁ ଅଛି କୋର୍ସ ଷ୍ଟଡି ଡିଷ୍ଟ୍ରିବ୍ୟୁଟ୍ କରାଯିବ, ପିଲାମାନଙ୍କୁ ଦିଆଯିବ। And a copy of school based weekly plan must be available at school point.
ତ ଯେଉଁ ପିଲାମାନଙ୍କୁ ୱିକଲି ଷ୍ଟଡି ପ୍ଲାନ୍ ଦିଆଯାଇଥିବ, ଅର୍ଥାତ୍ ଟାଇମ୍ ଟେବୁଲ୍ କଥା କୁହାଯାଉଛି, ଆପଣଙ୍କର ମଣ୍ଡେ କେତେଟା କେତେଟା କ୍ଲାସ୍, ଯେମିତି ଆଗରୁ ହେଉଥିଲା ପର୍ ଡେ 3 7 8ଟା କ୍ଲାସ୍ ହେଉଥିଲା, ସେଇଭଳି କ୍ଲାସ୍ ହେବ। ତ ତାକୁ ସ୍କୁଲ ପଏଣ୍ଟ ଗୋଟେ ରଖାଯିବ, ପିଲାମାନଙ୍କୁ ଗୋଟେ ଲେଖା ଦିଆଯିବ। ଓକେ, ତ ଦେଖନ୍ତୁ, ସେଇଟା ବିଓ ମାନଙ୍କ ଦ୍ୱାରା ଭେରିଫାଏ କରାଯିବ, ସିଆର୍ସି ମାନେ ଭେରିଫାଏ କରାଯିବ। ଦେନ୍ କୁହାଯାଉଛି, responsibility are fixed with each teacher ensure teaching for his her class. ଆପଣଙ୍କର ଆଇଦର ଅନଲାଇନ୍, ଟେଲିଫୋନିଂ କଲ୍, ଯାହା ଯାହାକୁ ଷ୍ଟଡି ପାଇଁ ଦିଆଯାଇଥିବ। ଆପଣଙ୍କୁ ଯେମିତି ଆପଣଙ୍କର ସବଜେକ୍ଟ ଡିଷ୍ଟ୍ରିବ୍ୟୁସନ୍ କରାଯାଏ ଟାଇମ୍ ଟେବୁଲରେ, ସେଇଭଳି ଭାବରେ ସବଜେକ୍ଟ ଡିଷ୍ଟ୍ରିବ୍ୟୁସନ୍ କଲା ପରେ ଆପଣ ତାକୁ କିଭଳି ପଢ଼ାଇବେ ନା ଆଇଦର ଆପଣ ଟେଲିଫୋନିଂ କଲ୍ରେ ଆପଣ ତାଙ୍କୁ କହିବେ, ଏନସିଓର କରିବେ ଟିଚିଂ କଥା, ନହେଲେ ଘରକୁ ଭିଜିଟ୍ କରି ଆପଣ ତାଙ୍କୁ କହିପାରିବେ। Okay, and they shall prepare their e content, and teacher ମାନେ କ'ଣ କରିବେ? ଇ କଣ୍ଟେଣ୍ଟ ମାନେ PDF ହଉ, ଆପଣଙ୍କର ଭିଡ଼ିଓ ହଉ, ଏସବୁ ପ୍ରିପେୟାର କରିବେ ଆଣ୍ଡ ଟିଚ୍ the students, ପିଲାମାନଙ୍କୁ ପଢ଼ାଇବେ। The class teacher as the subject teacher shall remain the regular contact. Class teacher ହୁଅନ୍ତୁ ବା ସବଜେକ୍ଟ ଟିଚର ହୁଅନ୍ତୁ, ସେ ପିଲାମାନଙ୍କ କଣ୍ଟାକ୍ଟରେ ରହିବେ regular, either online or offline, either online virtual ମୋଡ଼୍ରେ ହେଉ, ଟେଲିଫୋନିଂ ମୋଡ଼୍ରେ ହେଉ, ନଚେତ୍ ତାଙ୍କ ଘରକୁ ଯାଇକି ହେଉ। ଆପଣଙ୍କର monthly home visit is suggested for the students following COVID protocols. ପ୍ରତି ମାସରେ ପ୍ରତି ପିଲାର ଘରକୁ ଭିଜିଟ୍ କରିବେ ଟିଚର ମାନେ ଏବଂ ତାଙ୍କର ଯାହା ଯାହା ସୁବିଧା ଅସୁବିଧା ଅଛି ବୁଝିବେ। And weekly homework correction and unit test. ଆପଣଙ୍କର ପ୍ରତି ୱିକଲି ଆପଣ ହୋମୱାର୍କ ଦେବେ, ତାକୁ କରେକ୍ସନ୍ କରିବେ ଆଉ ୟୁନିଟ୍ ଟେଷ୍ଟ କରାଇବେ, ଯେଭଳି ସ୍କୁଲରେ ହେଉଥିଲା। ଆଇଦର ଅନଲାଇନ୍ ଆପଣ କରାଇପାରିବେ, ସେମାନେ ଆପଣ କରି କୋଶ୍ଚିନ୍ ପଠାଇବେ ହ୍ୱାଟ୍ସଆପ୍ ମାଧ୍ୟମରେ, ସେମାନେ କରିକି ଆପଣଙ୍କୁ ପଠାଇବେ ଏବଂ ଆପଣ କରେକ୍ସନ୍ କରି ପୁନର୍ବାର ସେମାନଙ୍କୁ ପଠାଇବେ, ବା ଆପଣ ଅଫଲାଇନ୍ ମୋଡ଼୍ ତାଙ୍କ ଘରକୁ ଯାଇ ବି କରିପାରିବେ ଯଦି ଆପଣଙ୍କର ଅଫଲାଇନ୍ which applicable, ଯାହା applicable and workable and safe ଥିବ। ଓକେ, ତ ସେଇଟା କରାଯିବ। The document relating test, the question paper prepared by the teachers, mentioning the date, year, roll number of the student, name of the students, attend the test and answer sheets possible. ଏଇ ସବୁ ଜିନିଷ ଆପଣ କରିବେ। ଡେଟ୍ ଆଣ୍ଡ ଇୟର୍ ମେନସନ୍ କରିବେ ଯେଉଁଦିନ ୟୁନିଟ୍ ଟେଷ୍ଟ କରିବେ, ରୋଲ୍ ନମ୍ବର ପିଲାର ଏବଂ ନାଁ ପିଲାର, ସେସବୁ ଆପଣ ମାନେ ଆଟାଚ୍ କରିବେ। ଅନଲାଇନ୍ ହେଲେ ବି ଆପଣ ସେ ତାର ଯେଉଁ ସିଟ୍ ରହିଛି, ସିଟ୍ରେ ଆପଣ ଲେଖିବାକୁ ପଡ଼ିବ ଏଡ଼ିଟ୍ କରିକି। ଆଣ୍ଡ ଦେଖନ୍ତୁ, ଆଉ ପିଲାମାନଙ୍କର ସ୍କୁଲ ପଏଣ୍ଟରେ ସେଇଟା ଆଭେଲେବୁଲ୍ ରହିବ, ମାର୍କ ଆଭେଲେବୁଲ୍ ରହିବ, date of the test available ରହିବ ସ୍କୁଲ ପଏଣ୍ଟରେ। And headmaster should keep the above records ready at school point for inspection purpose. ଯଦି କୌଣସି ଭିଜିଟ୍ କରନ୍ତି କେହି, ତାହେଲେ ଇନ୍ସପେକ୍ସନ୍ ପର୍ପସ୍ରେ ହେଡ଼ମାଷ୍ଟର ତାକୁ ଆଭେଲେବୁଲ୍ ରଖିବେ। ଅର୍ଥାତ୍ ୱିକଲି ଟେଷ୍ଟ, ମାସକୁ ଚାରୋଟି ଟେଷ୍ଟର ରିପୋର୍ଟ ସ୍କୁଲ ପଏଣ୍ଟରେ ଆଭେଲେବୁଲ୍ ରହିବ। ଓକେ, ତ ଦେନ୍ ଦେଖନ୍ତୁ, ଆପଣଙ୍କର କୁହାଯାଉଛି ଏଇଟା ସବୁ ଆପଣଙ୍କର ସ୍କୁଲ ପଏଣ୍ଟରେ ଯିଏ ଭିଜିଟ୍ କରିବେ, ଚେକ୍ କରିବେ। And headmaster shall be held responsible for smooth management of the teaching work. ଏସବୁ ଟିଚିଂ ପ୍ରୋସେସ୍କୁ ମ୍ୟାନେଜ୍ କରିବା ପାଇଁ ହେଡ଼ମାଷ୍ଟର ହେଉଛନ୍ତି responsible at the school level. Poor, ଯେଉଁମାନେ ଗରିବ ପିଲା ଅଛନ୍ତି, ମୋବାଇଲ ଫୋନ୍ ନାହିଁ, ସେମାନଙ୍କର କିଭଳି ହ୍ୟାଣ୍ଡେଲ୍ କରାଯିବ, ଇନୋଭେଟିଭ୍ ଆଇଡ଼ିଆ ଟିଚର ମାନେ ଇନଭେଣ୍ଟ କରିବେ ଆଣ୍ଡ ଟିଚର ମାନେ ଏଇଟାକୁ ଇମ୍ପ୍ଲିମେଣ୍ଟ ବି କରିବେ। ଦେଖନ୍ତୁ, କ୍ଲାସ୍ ସବଜେକ୍ଟ ଯେଉଁ ରହିଛି, ଆପଣ କେଉଁ କ୍ଲାସ୍ କାହାକୁ ଦିଆଯିବ, ସବଜେକ୍ଟ ଦିଆଯିବ ଏ ଟିଚରମାନଙ୍କୁ। ଏଇଟା ଅନଲାଇନ୍ ଟିଚିଂରେ ଏଇଟା ସ୍କୁଲ ୱାର୍କିଂ ଆୱାର ଏଇଟା ଫିକ୍ସ କରାଯିବ and CRCC visit the school, check it, and CRC check କରିବେ। Every teacher shall develop e content either virtual or audio mode. Virtual mode ହଉ, ଅଡ଼ିଓ ମୋଡ଼୍ରେ ସେଟାକୁ ଡେଭଲପ୍ କରାଇବେ କଣ୍ଟେଣ୍ଟ, ଅର୍ଥାତ୍ ଗୋଟେ ବିଷୟ ଯେଉଁ ପଢ଼ାଉଛନ୍ତି ଆପଣ। ଆଣ୍ଡ ଡ୍ୟୁରେସନ୍ ଆପଣଙ୍କର ଯେଭଳି 40 ମିନିଟ୍ସ ରହୁଥିଲା, ସେଭଳି 40 ମିନିଟ୍ସ ରହିବ। ଓକେ, ଆଣ୍ଡ ଏଠି କୁହାଯାଉଛି, ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟମାନଙ୍କୁ HM shall review the weekly basis. ଆପଣଙ୍କର HM ମାନେ ପିଲାମାନଙ୍କୁ ୱିକଲି ବେସିସ୍ ରିଭ୍ୟୁ କରିବେ। ଆଣ୍ଡ ଡିଫରେଣ୍ଟ ଆପଣ ଏଜୁକେସନାଲ୍ ଆପ୍ ଯାହା ରହିଛି, ଦୀକ୍ଷା, ମଧୁ, ମାନଦର୍ପଣ, ସ୍ୱୟଂପ୍ରଭା, ଏସବୁରେ ଟିଚର ମାନେ ବି ଇନଭଲ୍ଭ ହେବେ, ପିଲାମାନଙ୍କୁ ବି ଇନଭଲ୍ଭ କରାଇବେ। And the issue of relating the education child must share the parents. ଯାହା ବି ତାଙ୍କର କନସର୍ନ ପ୍ରୋବ୍ଲେମ୍ ରହୁଛି, ସେଇଟା ପ୍ୟାରେଣ୍ଟସଙ୍କୁ କୁହାଯିବ। ରେଗୁଲାର ପ୍ୟାରେଣ୍ଟ କଣ୍ଟାକ୍ଟିଂ, ପ୍ରତିଦିନ ପ୍ୟାରେଣ୍ଟକୁ ଯୋଗାଯୋଗ କରାଯିବ। Record the regarding call detail, ଯାହା ପ୍ୟାରେଣ୍ଟ କହୁଛନ୍ତି ତାଙ୍କୁ ଲେଖାଯିବ, ରେକର୍ଡ଼ ରଖାଯିବ। Monitoring the date, mentioning the date, କେଉଁ ଡେଟ୍ରେ ଆପଣ ଫୋନ୍ କରିଥିଲେ, ଟାଇମ୍, ଫୋନ୍ ନମ୍ବର, କେଉଁ ଟାଇମ୍ରେ ଫୋନ୍ କରିଥିଲେ, ଫୋନ୍ ନମ୍ବର ତାଙ୍କର କ'ଣ, ନେମ୍ ଅଫ୍ the student, ତାଙ୍କ ପିଲା ନାଁ କ'ଣ, କ୍ଲାସ୍ କ'ଣ, and brief notes on response the parents must mention at the school level.
ଗାର୍ଡ଼ିଆନ୍ କ'ଣ କହିଲେ, ବ୍ରିଫ୍ ଯାହା ଯାହା କହିଲେ ବ୍ରିଫଲି ତାକୁ ସବୁଯାକ ଲେଖିକି ରଖାଯିବ। Okay, CRCC and other officials are visit and monitor the work, report on the sign. ଯାହା ବି ରିପୋର୍ଟ ଲେଖା ହେଇଛି ତାକୁ CRCC visit କରିକି ତାକୁ ଚେକ୍ କରିବେ। And weekly doubt clearing section must be done for all subjects. ଆପଣ ଯଦି ଅନଲାଇନ୍ ପଢ଼ାଉଛନ୍ତି, ୱିକଲି ଡାଉଟ୍ କ୍ଲିୟରିଂ ପାଇଁ ଆପଣ ଗୋଟେ ସେକ୍ସନ୍ ରଖିବେ। ପିଲାମାନେ ଭର୍ଚୁଆଲ୍ ମୋଡ଼୍ରେ ଆପଣଙ୍କୁ ପଚାରିବେ, ଯେମିତି ଜୁମ୍ ହଉ, ଗୁଗଲ୍ ମିଟ୍ ହଉ। ତ ଯଦି ଆପଣ ଅଫଲାଇନ୍ରେ ପଢ଼ାଉଛନ୍ତି ଘରକୁ ଯାଇକି, ତାହେଲେ ବି ଡାଉଟ୍ ସେକ୍ସନ୍ ଆପଣ କରିପାରିବେ। ଓକେ, ତ ଏସବୁର ଫଟୋ କପି ଆପଣ ରେଜିଷ୍ଟରରେ ମେନସନ୍ କରିବେ, କ'ଣ ଡାଉଟ୍ ରହିଲା ପିଲାମାନଙ୍କର, କ'ଣ ପିଲାମାନେ ଡାଉଟ୍ ଆପଣ କ୍ଲିୟର କଲେ, ଡିଟେଲ୍ସ ସେସବୁ ଆପଣ ଗୋଟେ ରେଜିଷ୍ଟରରେ ମେନସନ୍ କରିବେ। And district and block level committee may be formed by take the good teachers. କିଛି ଗୁଡ୍ ଟିଚର, ଭଲ ଟିଚରମାନଙ୍କୁ ନେଇକି, CRCC ମାନଙ୍କୁ ନେଇକି ଗୋଟେ ଟିମ୍ ତିଆରି କରାଯିବ, ଯିଏକି ମନିଟର କରିବେ ଏସବୁ and academic progress of students, ପିଲାମାନଙ୍କ ଷ୍ଟୁଡେଣ୍ଟ ପ୍ରୋଗ୍ରେସକୁ ମନିଟର କରିବେ। ଏବଂ ରିପୋର୍ଟ ଏସବୁ କମିଟି ଆପଣଙ୍କର BO ଏବଂ DPC ମାନେ ତାଙ୍କର ସେ କମିଟି ଠାରୁ ଇନଫର୍ମେସନ୍ କଲେକ୍ଟ କରିବେ। Okay, and the committee member shall collect the phone numbers of HM, teachers ମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର ସମସ୍ତଙ୍କର ଫୋନ୍ ନମ୍ବର କଲେକ୍ସନ୍ କରିବେ। ଆଣ୍ଡ ଯେଉଁଟାକି MIS ସେକ୍ସନରେ ଦିଆଯିବ, ରାଣ୍ଡମ୍ ଫୋନ୍ କଲ୍ କରାଯିବ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ଡିଷ୍ଟ୍ରିକ୍ଟ ଲେବୁଲରୁ ରାଣ୍ଡମ୍ ଫୋନ୍ କଲ୍ କରାଯିବ, ଷ୍ଟେଟ୍ ଲେବୁଲରୁ ବି ରାଣ୍ଡମ୍ ଫୋନ୍ କଲ୍ କରାଯିବ ଏବଂ ତାଙ୍କର କ'ଣ ପଢ଼ାଯାଉଛି, କିଭଳି ପଢ଼ାଯାଉଛି ସେ ବିଷୟରେ ପଚରାଯିବ। ଓକେ, ଆଣ୍ଡ ଦେଖନ୍ତୁ, ଏ ଡାଟା ଆପଣଙ୍କର ସେକ୍ସନ୍ ଟିଚର ଦ୍ୱାରା ଦିଆଯିବ and they shall sit weekly 2 days at the office and discuss the issue field level and guide the block district team in making further plan of action. And ଦେଖନ୍ତୁ, keeping the view of hardship COVID-19 pandemic, some students may be affected severely by losing their family members. ଯଦି ପରିବାରକୁ ଆଉ ହରାଇଛନ୍ତି, ତାଙ୍କୁ ମୋରାଲ ସପୋର୍ଟ ଦିଆଯିବ। Hence help desk may form the district block level to counsel the students. ପିଲାମାନଙ୍କୁ କାଉନସିଲ୍ ଦିଆଯିବ ଏବଂ teachers having expertise in guidance and counseling may be kept as member of the desk. ତ ଏସବୁ ଛାଡ଼ନ୍ତୁ। ତ ମନ୍ଥଲି ରିଭ୍ୟୁ ମିଟିଂ କରାଯିବ BRCC, CRCC, BO ମାନଙ୍କ ଦ୍ୱାରା ଭର୍ଚୁଆଲ ମୋଡ଼ରେ ଆଣ୍ଡ କେଉଁ କେଉଁ ପଏଣ୍ଟରେ ପ୍ରୋଗ୍ରେସ୍ ହେଲା, କ'ଣ ହେଲା, ଟାଇମ୍ ଟୁ ଟାଇମ୍ ଏଟାକୁ ରିଭାଇଜ୍ କରାଯିବ। ତ ଚିଠି ହେଇଛି 19/5/2021ରେ ଏବଂ ଏଇଟା କାର୍ଯ୍ୟକାରୀ ହେବ ଜୁଲାଇ 1ରୁ ପାଠପଢ଼ା ଆରମ୍ଭ ହେବ। ତା ପୂର୍ବରୁ ଆପଣଙ୍କର ଯାହା ରହିଛି scheme of lesson plan for the year and scheme of lesson plan, weekly lesson plan ଏବଂ ତା ସହିତ ଆପଣଙ୍କର ଯାହା ଯାହା ଆରେଞ୍ଜମେଣ୍ଟ ରହିଛି ପଢ଼ିବା ପାଇଁ, ତାହା ଆପଣ ଯୋଗାଡ଼। କିନ୍ତୁ ହଁ, ଅସୁବିଧା କେଉଁଠି ରହିବ ଆମେ କହୁଛେ। ଭର୍ଚୁଆଲ ମୋଡ଼୍ ଯେତେବେଳେ ଭିଡ଼ିଓ ଆପଣ କୌଣସି କ୍ଲାସ୍ ରେକର୍ଡ଼ିଂ କରୁଛନ୍ତି, ଆପଣଙ୍କର ପାଇଁ ଟ୍ରାଇପଡ଼ ଦରକାର। ଟ୍ରାଇପଡ଼ ଦେବ କିଏ? ଟ୍ରାଇପଡ଼ ପାଇଁ ସରକାର କିଛି ପଇସାର ବ୍ୟବସ୍ଥା କରିଛନ୍ତି କି ନା ସ୍କୁଲ ଫଣ୍ଡରୁ ଦିଆଯିବ? ଟ୍ରାଇପଡ଼ର ଆପଣ ଯଦି ମାନେ ଗୋଟେ ଷ୍ଟାଣ୍ଡିଂ ଟ୍ରାଇପଡ଼ ଆପଣ ଆଣୁଛନ୍ତି, 1500 ଟଙ୍କା ପଡ଼ିଯିବ ଗୋଟେ ଟ୍ରାଇପଡ଼। ଅର୍ଥାତ୍ ଆପଣଙ୍କର ଗୋଟେ ସ୍କୁଲରେ ଯଦି 8ଟି କ୍ଲାସ୍ ଅଛି, 8ଟି ଟ୍ରାଇପଡ଼ ପାଇଁ ଆପଣଙ୍କର ପାଖାପାଖି 12,000 ଟଙ୍କା ପଡ଼ିଯାଉଛି ଟ୍ରାଇପଡ଼ ପାଇଁ। ଦେନ୍ ଆପଣଙ୍କର ଗୋଟେ ମାଇକ୍ରୋଫୋନ୍ ଯେଉଁଟା ରହିଛି, ତାକୁ ଆଣିବା ପାଇଁ, ମାଇକ୍ରୋଫୋନ୍ ମାଇକ୍ ଆଣିବା ପାଇଁ ଆପଣଙ୍କର 1000 ଟଙ୍କା ପଡ଼ିଯାଉଛି। ଓକେ, 1000 ଟଙ୍କା ଲମ୍ବା ମାଇକ୍ ଆଣା, ଛୋଟ ମାଇକ୍ରେ ତ 200 ଟଙ୍କା ମାଇକ୍, ସେଟା ଆପଣ ପାଇବନି ରେକର୍ଡ଼ କରିବା ପାଇଁ। 1000 ଟଙ୍କା ଗୋଟେ ସ୍କୁଲ ପାଇଁ, 8ଟା କ୍ଲାସ୍ ପାଇଁ 8000 ଟଙ୍କା। ତ ତା ବ୍ୟତିରେକ ଆପଣଙ୍କର ଲାଇଟିଂ ଠିକ୍ସେ ହେବନି ଗୋଟେ ରୁମ୍ରେ ଯେ ଭିଡ଼ିଓ ସୁଟ୍ କରିବା ପାଇଁ। ଷ୍ଟିଲ୍ ଆପଣ ଲାଇଟ୍ ଲଗାଇବେ, ଆଡ଼ଜଷ୍ଟ କରିବେ, ସେଇଟା ଅଲଗା କଥା, କରିଦେଲେ ଆଡ଼ଜଷ୍ଟ। ଆଣ୍ଡ ଭିଡ଼ିଓ ରେକର୍ଡ଼ କଲେ ଆପଣ, ଭିଡ଼ିଓ ରେକର୍ଡ଼ କରିବା ପାଇଁ ଆପଣ 5ଟି କ୍ଲାସ୍, ସପୋଜ୍ ଆପଣ ଦିନକୁ 5ଟି କ୍ଲାସ୍ ରେକର୍ଡ଼ କଲେ, 40 ମିନିଟ୍ ଲେଖାଏଁ ଭିଡ଼ିଓ, ତ 5 ମିନିଟ୍ 5ଟି କ୍ଲାସ୍ ରେକର୍ଡ଼ କଲେ ଆପଣଙ୍କର, 5ଟି କ୍ଲାସ୍ ରେକର୍ଡ଼ କଲେ, ତ 5ଟି କ୍ଲାସ୍ରେ ଗୋଟେ କ୍ଲାସ୍ର ଭିଡ଼ିଓ ଆପଣ ଯଦି 40 ମିନିଟ୍ ରେକର୍ଡ଼ କରୁଛନ୍ତି, ତାକୁ ଏଡ଼ିଟ୍, ଏକ୍ସପୋର୍ଟ ଆଣ୍ଡ ସେଣ୍ଡ, ତ ଏଥିରେ ଆପଣଙ୍କର 40 ମିନିଟ୍ ପଳାଇବ। ତ ଆପଣ 5ଟି କ୍ଲାସ୍ କି ଆପଣ କ୍ଲାସ୍ ବି କମେଇ ଦିଅନ୍ତୁ, 3ଟି କ୍ଲାସ୍ ବି ଦିଅନ୍ତୁ, ସେଥିରେ ଆପଣଙ୍କ ସମ୍ପୂର୍ଣ୍ଣ ସମୟ ଯିବ ଏବଂ ଏଇ ଗୋଟେ ଭିଡ଼ିଓ ଆପଣଙ୍କର ପାଖାପାଖି 700 MB ରହିବ। ଓକେ, 40 ମିନିଟ୍ର ଭିଡ଼ିଓଟି କରୁଛି, ମିନିମମ୍ 700 MB ରହିବ। ଆପଣ ଯଦି ଏକ୍ସପୋର୍ଟ କରୁଛନ୍ତି, 360ରେ ଏକ୍ସପୋର୍ଟ କରୁଛନ୍ତି, 700 MB ରହିବ। ଅର୍ଥାତ୍ 7 ତିରି 2100 MB per day data. ଆପଣ ଜିଓର, ଏୟାରଟେଲ୍ର, ଭୋଡ଼ାଫୋନ୍, ଆଇଡ଼ିଆ ଯାହା ବି ପାଉଛନ୍ତି, ତାହା 1.5 GB, ଯେଉଁଠିକି ଆପଣଙ୍କର ଭିଡ଼ିଓ 2100 MB ହେଲେ ସେଣ୍ଡିଂ ପାଇଁ ବି ଡାଟା ଦରକାର, ଆପଣ ପାଖାପାଖି 3 GB data per day ଦରକାର।
ତ ଏସବୁ କିଭଳି ସମ୍ଭବ ହେବ? ତ ଘରକୁ ଗଲେ କରୋନାର ଭୟ ରହିଛି, ଯାହା ବି ରହିଛି, କିନ୍ତୁ ହଁ, ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ, ଅସୁବିଧା ବି ଆପଣଙ୍କ ପାଖରେ ପହଞ୍ଚେଇଲୁ। ଦେନ୍ ମତାମତ ଆପଣଙ୍କର ଲୋଡ଼ିବୁ। PDFଟି, ଗାଇଡ଼ଲାଇନ୍ PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବୁ। ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଆପଣ ଡାଇରେକ୍ଟ ଯିବେ, ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ତେବେ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଦିନ୍ତୁ। ଧନ୍ୟବାଦ।